ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ପୁରପଲ୍ଲୀରେ ପୂଜା ପାଇଲେ ମା ଗଜଲକ୍ଷ୍ମୀ। 9 ତାରିଖ ଠାରୁ ପୂଜା ପାଉଥିବା କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀ ଧରାଧାମରେ ପୂଜା ପାଉଥିବା ବେଳେ ଆଜି ଷଷ୍ଠ ଦିନରେ ମାଙ୍କର ପୂଜା ରୀତିନୀତି ଅନୁସାରେ ଚାଲିଛି। ଆମେ ଅଛୁ ତିର୍ତ୍ତୋଲ ବ୍ଲକର ନେହୁରୁ ହାଟ ବଜାର ସମ୍ମୁଖ ପୂଜା ମଣ୍ଡପରେ। ମା 53 ବର୍ଷ ଧରି ଏହି ପୂଜା ମଣ୍ଡପରେ ପୂଜା ପାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଶହ ଶହ ଭକ୍ତମାନେ ଆସି ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କ କୃପା ଲାଭ କରୁଛନ୍ତି। ଆସନ୍ତୁ, ମାଙ୍କ ବିଷୟରେ କିଛି ପଚାରି ବୁଝିବା। ଆପଣ ପରିଚୟ ଦେବେ?
ନମସ୍କାର, ମୋ ନାଁ ନରହରି ମିଶ୍ର। ନେହେରୁ ବଜାର ତିର୍ତ୍ତୋଲ ଗଜଲକ୍ଷ୍ମୀ ପୂଜା କମିଟିର ମୁଁ ଅଛି ସଭାପତି। ଦୀର୍ଘ 53 ବର୍ଷ ଧରି ଏହି ପୂଜା ଅନୁଷ୍ଠାନ ଚାଲୁଅଛି। ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ପୂଜା ମଣ୍ଡପ ସହିତ, ମୂର୍ତ୍ତି ସହିତ ଆହୁରି ଆମର ଗୋଟିଏ ଥିମ୍ କରାଯାଇଛି, ରାହୁଲ ଉଦ୍ଧାର। ଆହୁରି ଅନେକ ଆମର ଛୋଟ ବଡ଼ ବଜାର ବସିଛି। ବହୁତ ସନ୍ଧ୍ୟାରେ ବହୁତ ଜନସମାଗମ ହେଉଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ବି?
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ରାଜନେତା ମଧ୍ୟ ଆମର ଆସୁଛନ୍ତି। ପ୍ରଥମ ଦିନ ଆମର ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଆସିଥିଲେ। ଗଲାକାଲି ସାଂସଦ ରାଜଶ୍ରୀ ମଲ୍ଲିକ ମହୋଦୟ ଆସିଥିଲେ। ବିଜୟ ଶଙ୍କର ଦାସ ତିର୍ତ୍ତୋଲ ବିଧାୟକ ମଧ୍ୟ ଆସିଥିଲେ। ରବିବାର ଦିନ ମଧ୍ୟ ଆମର ପାରାଦୀପ ବିଧାୟକ ସମିତି ରାଉତରାୟ ଇତ୍ୟାଦି ଆସିଥିଲେ। ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ। ପ୍ରଶାସନିକ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ମିଳୁଛି। କୌଣସି ଏଥିରେ ଆମର ଅସୁବିଧା ଏପର୍ଯ୍ୟନ୍ତ ହେଇନି। ଧନ୍ୟବାଦ।
ବର୍ତ୍ତମାନ ଆମେ ଗଜଲକ୍ଷ୍ମୀ ପୂଜା କମିଟି ନେହେରୁ ହାଟ ପରିସରରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ଛତିଶଗଡ଼ର ଯେଉଁ ଛୋଟ ବାଳକ ରାହୁଲ, କେମିତି ତାଙ୍କର ଏକ ଦୃଶ୍ୟ ମାନ ପ୍ରତିଫଳିତ ହୋଇଛି, ମାନେ କ୍ଲିଅର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏଇ ଦୃଶ୍ୟ ଦେଖିବା ପାଇଁ ବିଭିନ୍ନ ଦର୍ଶକମାନେ ଆସିକି ଭିଡ଼ ଜମାଉଛନ୍ତି। ଛାତ୍ରଛାତ୍ରୀ ଠାରୁ କଲେଜ ପିଲା, ବିଭିନ୍ନ ପ୍ରକାର ଦର୍ଶକ ଠାରୁ ଆରମ୍ଭ କରି ଭକ୍ତମାନେ ଆସିକିରି ତାକୁ ଉପଭୋଗ କରିପାରୁଛନ୍ତି। ଆସନ୍ତୁ, ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ?
ମୋ ନାଁ ହେଲା ନରେଶ ମହାପାତ୍ର। ମୁଁ ଏଇ ତିର୍ତ୍ତୋଲ ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି ଅଛି। ଦୀର୍ଘ 53 ବର୍ଷ ଧରି ଆମର ଏଇ ପୂଜା ମହାସମାରୋହରେ ପାଳିତ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଆମେ ଆମର ଯେତେ ପ୍ରକାର ଚେଷ୍ଟା କରିଛୁ ଯେ ପୂଜାଟିକୁ କେମିତି ଅତି ସୁନ୍ଦର ଭାବରେ କରିବୁ, ମାଆଙ୍କର ସବୁ ରୀତିନୀତି ଠିକ୍ ଭାବରେ ହେବ ଏବଂ
ଏ ବର୍ଷର ବିଶେଷ ଆକର୍ଷଣ, ପ୍ରତିବର୍ଷ ବି ଆପଣ ବିଭିନ୍ନ ବିଭିନ୍ନ ଲୋକମାନଙ୍କୁ ଶିକ୍ଷା ଦେଇଥାନ୍ତି, ଇଏ ଦେଇଥାନ୍ତି। ଏ ବର୍ଷ ବି ଗୋଟେ ସୁନ୍ଦର ଦୃଶ୍ୟ କରିଛନ୍ତି, ଯେଉଁ ଛତିଶଗଡ଼ ରାହୁଲ ଯେଉଁ ଉଦ୍ଧାର କାର୍ଯ୍ୟ, ଏନ୍ଡିଆର୍ଏଫ୍ ଟିମ୍ ଠାରୁ ଆରମ୍ଭ କରି ଡକ୍ଟର ହଉ, ପରିବାର ବର୍ଗ ହଉ, ଯେମିତି ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସବୁ ଆପଣ ପ୍ରତିଫଳନ କରିଛନ୍ତି। କେମିତି ଆ ବିଷୟରେ କହିବେ? କେମିତି ମନକୁ ଆସିଲା?
ଟିମ୍ଟି ଆମେ କରିଛୁ, ମାଆଙ୍କ ପୂଜା ସହିତ ଜଗତନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ମଧ୍ୟ କରାହେଇଛି। କାରଣ ରାହୁଲ ଯେତେବେଳେ ଉଦ୍ଧାର ହେଲା ଛତିଶଗଡ଼ରୁ ଦୀର୍ଘ 72 ଘଣ୍ଟା ଧରି, ସେ ସମୟରେ ସେଠିକାର କଲେକ୍ଟର ଏବଂ ଆମ ଓଡ଼ିଶାର ଏନ୍ଡିଆର୍ଏଫ୍ ଟିମ୍,
ସାରା ରାଜ୍ୟ ବି ଚାହିଁ ରହିଥିଲା ରାହୁଲ କେମିତି ଉଦ୍ଧାର ହେବ।
ଏବଂ କଲେକ୍ଟର ମହୋଦୟ ନିଜେ କହିଥିଲେ ଯେ ସମସ୍ତେ ଜୟ ଜଗନ୍ନାଥଙ୍କୁ କୁହନ୍ତୁ, ସେ ହିଁ ଉଦ୍ଧାର କରିପାରିବେ ରାହୁଲକୁ, ଆମେ ନିମିତ୍ତ ମାତ୍ର। ଏବଂ ସେଇ ଜୟ ଜଗନ୍ନାଥ ଧ୍ୱନିରେ ସେ ପିଲାଟି ଅତି କମରେ 72 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଧରି ସେ ଗାତ ଭିତରେ ସାପ ବେଙ୍ଗ ସହିତ ତିଷ୍ଠି ରହିପାରିଲା। ତେଣୁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଏ ଥିମ୍ଟି ପରିକଳ୍ପନା କରିଥିଲୁ, ଯେଉଁଟାକି ସକ୍ସେସ୍ ହେଇଛି। ଏବଂ ଅନେକ ଲୋକ ସଞ୍ଜବେଳେ ତ ହଜାର ହଜାର ଲୋକ ଏଠି ଆସି ଭିଡ଼ ହେଉଛନ୍ତି। ସମସ୍ତେ ବି ଆମକୁ ଟିକେ ପ୍ରଶଂସା ବି କରୁଛନ୍ତି। ଯାହା ହଉ, ଆମକୁ ଭଲ ଲାଗୁଛି।
ଗଜଲକ୍ଷ୍ମୀ ପୂଜା କମିଟିକି ଆସିଛନ୍ତି ଆପଣ, ମାଆଙ୍କୁ ବି ଦର୍ଶନ କଲେ। ମାଆଙ୍କର ଯେଉଁ ପରିସରରେ ଯେଉଁ ସୁନ୍ଦର ଗୋଟେ ଦୃଶ୍ୟ ବି ହେଇଛି, ଦୃଶ୍ୟମାନ ହେଇଛି, ଯେଉଁ ଛତିଶଗଡ଼ ସାରା ରାଜ୍ୟ ବିଶ୍ୱକୁ ବି ଆଚମ୍ବିତ କରିଥିଲା, ସିଏ ଆଜି ମାନେ ଏଇଠି ଶୋଭା ପାଉଛି। ଆପଣ ୟାକୁ ବି ଉପଭୋଗ କଲେ, କ'ଣ କହିବେ ଆ ବିଷୟରେ, ଅନୁଭୂତି?
ବହୁତ ଅନୁଭୂତି ବହୁତ। ରାହୁଲ ପାଇଁ, ମାନେ ଦେଶ ପାଇଁ ଲୋକ ବହୁତ କାମ ମାନେ କାନ୍ଦିଛନ୍ତି, ଆଉ ତା ପାଇଁ ବି ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି।
ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛନ୍ତି।
ଆଉ ସେ ତାଙ୍କ ସମସ୍ତଙ୍କ ଆଶୀର୍ବାଦରେ ସେ ସେଠୁ ବଞ୍ଚିକି ଆସିଲା।
ସମସ୍ତେ।
ସେ ଯେଉଁ ପରିସ୍ଥିତିରେ ଥିଲା, ସାପ ଥିଲା, ମାନେ ସେ ପରିସ୍ଥିତିରେ ସେ ବଞ୍ଚି ପାରିନଥାନ୍ତା, ଏବେ ଉଦ୍ଧାର ହେଇପାରିନଥାନ୍ତା। ଯାହା ହଉ, ଭଗବାନ ଦୟାରୁ ସେ ଉଦ୍ଧାର ହେଇ ଆସିଛି। ଆଉ ବର୍ତ୍ତମାନ ମୋର ପରିଚୟ କ'ଣ? ମୁଁ ଏଇଠି ଛୋଟରୁ ମଣିଷର ଶାଳା ଏକାଡେମୀରେ ପଢ଼ିଥିଲି। ଏଇଠି ବି ମ୍ୟାରେଜ୍ କଲୁ ଜଗନ୍ନାଥପୁରରେ, କିନ୍ତୁ ଏଇଠି ମୋର ସେଟଲ୍।
କ'ଣ କହିବେ, ଗଜଲକ୍ଷ୍ମୀ ପୂଜା କମିଟି ନେହୁରୁ ବଜାର ଏକ ମାନେ ସବୁ ବର୍ଷ ଭରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମାଆଙ୍କ ପୂଜା ମାନେ ଏଭଳି, ମାନେ ମାଆଙ୍କର ଆଶୀର୍ବାଦରୁ ଏଭଳି ହେଇଛି ପୂଜା, ମାନେ କିଛି ନଥିବ କିନ୍ତୁ ସବୁ ମାନେ ସୁବିଧାରେ ହେଇଯାଉଛି।
ଧନ୍ୟବାଦ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।